ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବିଜେପି ବିଜେଡି ଭିତରେ କଥା କଟାକଟି ହେଉଛି। ଆଜି ବିଜେଡି ଦଳର ମୁଖପାତ୍ର ଯିଏ ଅଛନ୍ତି ଲେନିନ ମହାନ୍ତି, ସେ ଅଭିଯୋଗ ଆଣିଛନ୍ତି ଯେ ବିଜେପି ସରକାର ଯେଉଁ ନିଷ୍ପତ୍ତି ସବୁ ଲାଗୁ କରିଛି ତାହା ପୂର୍ବ ସରକାର ନିଷ୍ପତ୍ତି ନେଇ ସାରିଥିଲେ। ଯଦି କହିବା, ଋତୁସ୍ରାବ ସମୟରେ ଅତିରିକ୍ତ 10 ଦିନ ଛୁଟି ଯେତେବେଳେ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହଉ, ଆଉ କିଛି ଅଲଗା ଯୋଉ ଯୋଜନା ସବୁ ଆସୁଛି, ଲେନିନ ମହାନ୍ତି କହୁଛନ୍ତି ଯେ ବିଜେପି ସରକାର ସବୁ ରଙ୍ଗ ପରିବର୍ତ୍ତନ କରୁଛି ଏବଂ କପି ପେଷ୍ଟ କରୁଛି ଯୋଜନାକୁ। କଣ କହିବେ ସାର୍?
ନାଇଁ, ସେ ଖୁସି ହେବା କଥା। ତାଙ୍କ ସରକାର ନୀତିକି କାର୍ଯ୍ୟକାରୀ କରୁଛନ୍ତି ନିଷ୍ପତ୍ତିକି, ସେ ଖୁସି ହେବା କଥା। ସମାଲୋଚନା କାହିଁ କରୁଛନ୍ତି?
ସେ ସମାଲୋଚନା କରୁଛନ୍ତି ଯେ କାହିଁକି ନୂଆ କିଛି ଯୋଜନା ଆଣୁନାହାନ୍ତି।
ନୂଆ ସେମାନେ ସୁଭଦ୍ରା ନେଇଛନ୍ତି। ଏତେ ବଡ କାର୍ଯ୍ୟକ୍ରମ ଗୋଟେ ନେଇଛନ୍ତି। ଯେମିତି ନୂଆ ଗୋଟେ ନେଲେ ସେ ଚାଷୀମାନଙ୍କୁ ଧାନ ସଂଗ୍ରହରେ ବର୍ତ୍ତମାନ 3100 ଟଙ୍କା ଦେବେ। ଏଇଟା ଗୋଟେ ଯେମିତି ସୁଭଦ୍ରାର ଗୋଟେ ମ୍ୟାସିଭ ସ୍କିମ୍, ଯିଏ ଯାହା କହୁନା କାହିଁକି, ସେ ଯୋଉ ଭାବରେ କହିଥିଲେ ନିର୍ବାଚନରେ ଏକାକାଳୀନ ଭାଉଚର 50,000 ଟଙ୍କାର ସେମିତି ନ ଦେଇକି 50,000 ଟଙ୍କା 5 ବର୍ଷରେ ଦେବା ପାଇଁ ଯୋଉ ଭାବରେ କରିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ମ୍ୟାସିଭ, ବହୁତ ବଡ଼ ଧରଣର ଯୋଜନା ମହିଳାମାନଙ୍କ ପାଇଁକା। ବହୁତ ସେଥିରେ ଏଇଟା ଗୋଟେ କହିପାରିବେନି ପୂର୍ବ ସରକାର ଦଉଥିଲା ବୋଲି, ଏକଥା କହିପାରିବେନି ପୂର୍ବ ସରକାର 3100 ଟଙ୍କା ଦଉଥିଲା ବୋଲି ଚାଷୀମାନଙ୍କୁ। ସେମାନେ ଖାଲି ପ୍ରସ୍ତାବ ଗ୍ରହଣ କରୁଥିଲେ ଧାନ ସଂଗ୍ରହ ଦର ବଢୁ, ଧାନ ସଂଗ୍ରହ ଦର ବଢୁ। ସ୍ୱାମୀନାଥନ କମିଶନ ରିପୋର୍ଟ ଆଧାରରେ ତା ମୂଲ୍ୟ ନେଇକି ତାର 50% ଅଧିକ ଯୋଉ ହବା କଥା ସେଇଟା କରୁନାହାନ୍ତି। କିନ୍ତୁ ସିଏ କେନ୍ଦ୍ର ସରକାର କଣ କଲେ ସେଠି ନାହିଁ, କେନ୍ଦ୍ର ସରକାର ଯାହା ବି କରିଛନ୍ତି, ଏମାନେ ରାଜ୍ୟ ସରକାର ପ୍ରତି ଧାନ କୁଇଣ୍ଟାଲରେ 800 ଟଙ୍କା ନିଜ ହାତରୁ ଦେଇ ବର୍ତ୍ତମାନ 3800 ଟଙ୍କା କରିବେ ଧାନ କୁଇଣ୍ଟାଲ। ଏଇଟା ଗୋଟେ ଚାଷୀମାନଙ୍କ ପାଇଁ ମ୍ୟାସିଭ ଷ୍ଟେପ୍ ନୁହେଁ କି? ଯଦିଓ ଓଡ଼ିଶାରେ ଚାଷୀମାନଙ୍କର ଆୟ ମୁଁ କହିବି ବୃଦ୍ଧି ଘଟିନି, ପୂର୍ବରୁ 5000 କେତେ ଥିଲା, ବର୍ତ୍ତମାନ 9000 କେତେ ହେଇଛି ଯଦି ଆଜି ନାବାର୍ଡର ତଥ୍ୟକୁ ନିଆଯାଏ। ତେଣୁ ଯାହାକି ସର୍ବଭାରତୀୟ ହାର ଠାରୁ କମ୍, 10,000 ଟଙ୍କାରୁ କମ୍ ଆୟ କରୁଥିବା ଓଡ଼ିଶାର ଚାଷୀ, ଏଟା ତ କେହି ଅସ୍ୱୀକାର କରିପାରିବେନି।
ଆଜ୍ଞା, ତେବେ ଆମେ କହିପାରିବା
ଚାଷୀମାନଙ୍କୁ ଏଇ ଧାନରେ କୁଇଣ୍ଟାଲ ଯଦି ହୁଏ ବର୍ତ୍ତମାନ 3100 ଟଙ୍କାରେ ବର୍ତ୍ତମାନ ଯୋଉଟା ମଣ୍ଡିରେ ନିଆଯିବ, ଏଥିରେ ଚାଷୀମାନଙ୍କ ଆୟ ତ ନିଶ୍ଚିତ ବଢିବ, କାରଣ ଓଡ଼ିଶାର ଅଧିକାଂଶ ଚାଷୀ ହେଉଛନ୍ତି ଧାନ ଚାଷୀ।
ତେବେ ଆମେ
ଆଉ ଗୋଟେ କଥା ସେମାନେ କହିପାରନ୍ତି ଯେ ଧାନ ଚାଷୀ ହେଲେ ମଧ୍ୟ ଭାଗ ଚାଷୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ସରକାର କିଛି କରିନାହାନ୍ତି, ତାଙ୍କ ସରକାର ବି କିଛି କରିନଥିଲେ। ତେଣୁ ଏତିକି କହିପାରନ୍ତି। କିନ୍ତୁ ଏଇ ଯୋଉ ଦୁଇଟା ସ୍କିମ୍ କହିଲି ମୁଁ, ଯେମିତି ସୁଭଦ୍ରା ଏବଂ ଧାନ ଚାଷୀଙ୍କ କଥା, ଏଇଟା ତ ଗୋଟେ ମ୍ୟାସିଭ ସ୍କିମ୍ ଦିଟାକ ନା, ଆପଣ ତ ଅସ୍ୱୀକାର କରିପାରିବେନି। ଏଇଟା ହେଇପାରେ ଅନ୍ୟାନ୍ୟ କ୍ଷେତ୍ରରେ ୱେଲଫେୟାର ମେଜରରେ କେତେ ଗୁଡ଼ା କାମ ପୂର୍ବ ସରକାର ମଧ୍ୟ ଦେଇଥିଲା ସତ୍ତ୍ୱେ ଆକ୍ଚୁଆଲି ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାରେ ଆର୍ଥିକ ପ୍ରଗତି ହେଇଛି, ମୁଁ କହୁନି ଆର୍ଥିକ ପ୍ରଗତି ବି ହେଇଛି, କିନ୍ତୁ ଏହା ସର୍ବଭାରତୀୟ ମୁଣ୍ଡ ପିଛା ଆୟରେ ସର୍ବଭାରତୀୟ ସ୍ତରରେ ପହଞ୍ଚି ପାରିନି, ତାଠୁ ମଧ୍ୟ କମ୍ ଅଛି, ତାଠୁ ମଧ୍ୟ ଯଥେଷ୍ଟ କମ୍ ଅଛି। ଏବଂ ତା ଛଡ଼ା ଓଡ଼ିଶାରେ ଆଦିବାସୀ, ଦଳିତ ଆଉ ପଛୁଆ ବର୍ଗ ଯଦି ଦେଖିବେ ଆପଣ, ଏମାନଙ୍କ ଭିତରେ ଡେପ୍ରିଭେସନ ଅଭାବଟା ବହୁତ। ହେଲ୍ଥ ଆଣ୍ଡ ଫ୍ୟାମିଲି ସର୍ଭେକୁ ଦେଖନ୍ତୁ, ନିକଟରେ ଏ ସରକାର ଥିଲାବେଳେ ମଧ୍ୟ ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ସର୍ଭେ ବାହାରିଥିଲା, ଓଡ଼ିଶାରେ ଏଇ ଗୋଷ୍ଠୀର ଦଳିତ ଆଦିବାସୀ ଗୋଷ୍ଠୀର ମହିଳାମାନଙ୍କର ଅବସ୍ଥା ଦେଖନ୍ତୁ, ଶିଶୁମାନଙ୍କର ଅବସ୍ଥା ଦେଖନ୍ତୁ, ଯୋଉଥିପାଇଁକା କ୍ଷୁଧା ରାଙ୍କରେ ଯଦିଓ ଭାରତ 105ରେ ରହିଛି ବୋଲି, ଓଡ଼ିଶାର ସ୍ଥାନ କ'ଣ କୋଉଠି ହବ ଏଇ ହିସାବରେ କଲେ ଭାବନ୍ତୁ। ତେଣୁ ଓଡ଼ିଶାରେ ମଧ୍ୟ ସେ ଯାହା କରିଛନ୍ତି, ଯଦି ତାଙ୍କର କିଛି ସ୍କିମ୍କୁ ମଧ୍ୟ ଏ ସରକାର କାର୍ଯ୍ୟକାରୀ କରୁଛନ୍ତି, ବିଜେଡି ଖୁସି ହେବା କଥା ଯେ ସେମାନେ ଠିକ ଡାଇରେକ୍ସନରେ ରାଜ୍ୟକୁ ପରିଚାଳିତ କରୁଥିଲେ। ଏମାନେ ତା ଛଡ଼ା ଯୋଉଟା କରୁଛନ୍ତି ତାଙ୍କୁ ତ ପ୍ରଶଂସା କରନ୍ତୁ।
ଆଜ୍ଞା, ତେବେ ଯଦି ଦେଖିବା, ବିଜେପି ପ୍ରାୟ 5 ମାସ ହେଇଯିବ ଶାସନ କ୍ଷମତାକୁ ଆସିଲାଣି, 5 ମାସ ଭିତରେ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି କେତେ ଦୂର ଠିକ?
ନାଇଁ, ଏଇଟା ଆରୋପ ପ୍ରତ୍ୟାରୋପଟା କିଛି ଖରାପ ନୁହେଁ ଆଜ୍ଞା। ଗଣତନ୍ତ୍ରରେ ଏଇଟା ଭଲ।
ଆରୋପ ପ୍ରତ୍ୟାରୋପ ବୟାନବାଜି ଭଲ।
କାର୍ଯ୍ୟ କରିବା ପାଇଁ ସରକାର ଭଲ କାର୍ଯ୍ୟ କରନ୍ତୁ, ତାଙ୍କ ଉପରେ ସେଥିପାଇଁ ଚାପ ପକେଇବା ପାଇଁ ହେଲେ ବିରୋଧୀ ଦଳ ଗୋଟେ ଭୂମିକା ଅଛି।
ଏବଂ ବିରୋଧୀ ଦଳ ସବୁବେଳେ ସରକାରଙ୍କଠୁ ଉତ୍ତରଦାୟିତ୍ୱ ମାଗିବା, ଆକାଉଣ୍ଟେବିଲିଟି ଫିକ୍ସ କରିବା, ଏଇଟା ମଧ୍ୟ ଠିକ, କିଛି ଅସୁବିଧା ନାହିଁ। ଯେତେବେଳେ ବିଜେପି ବିରୋଧୀ ଆସନ ଥିଲା, ଏମାନଙ୍କର ପ୍ରତ୍ୟେକ କଥାକୁ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ, ପ୍ରତ୍ୟେକ କଥାକୁ ସେମାନେ ପ୍ରସଙ୍ଗ କରୁଥିଲେ, ତର୍କ ହଉଥିଲା। ତେଣୁ ବିଜେଡି ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ଅଛି, ଶକ୍ତିଶାଳୀ ବିରୋଧୀ ଦଳ, 24 ବର୍ଷ କ୍ଷମତାରେ ଥିଲେ, ସେମାନଙ୍କ ଅଭିଜ୍ଞତା ମଧ୍ୟ ବହୁତ ରହିଛି। ତେଣୁ ଏମାନେ ସରକାରଙ୍କ ଉପରେ ଉତ୍ତରଦାୟିତ୍ୱ ମାଗିବା ମୁଁ ଭାବୁଛି କିଛି ଭୁଲ ନାହିଁ। ଆଉ ଯେତେ ଉତ୍ତରଦାୟିତ୍ୱ ସେ ମାଗିବେ, ସରକାର ସେତେ ଶକ୍ତିଶାଳୀ ହେବ, ସରକାର ସେତେ ନିଜକୁ ସତର୍କ କରିବ, କାମ ଭଲ କରିବ। ଏଇଟା ଗଣତନ୍ତ୍ରର ବିଧି, କିଛି ଖରାପ ନୁହଁ। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ଆଜ୍ଞା।
ଆଜ୍ଞା। ତେବେ ଲେଖାଶ୍ରୀ ସାମନ୍ତ ସିଂହାର ବି ଆଜି ବୟାନବାଜି ରଖିଥିଲେ ଯେ ଆମର ଯେତେବେଳେ ଯାହା କିଛି ଭୁଲ କରୁଛି ବିଜେପି, ସବୁ ଦୋଷ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଣ୍ଡରେ ଲଦି ଦେଇ ବିଜେପି ତାର ଦୋଷ ଗୁଡିକ ଲଦି ଦଉଛନ୍ତି ଏବଂ ଖସି ଯାଉଛି ବିଜେପି ଏଇ ଆଳରେ କି, କଣ କହିବେ ସାର୍? ଆଉ
ଶୁଣନ୍ତୁ ଆଜ୍ଞା, ସବୁବେଳେ ଯେ ନୂଆ ସରକାର ଆସେ ସେ ସେଇ କଥା କହନ୍ତି ଆଜ୍ଞା, ଇଏ ସବୁ ଟ୍ରେଜେରୀ ଖାଲି କରିଦେଇଥିଲେ, ସେ ଅମକ କରିଥିଲେ, ଏମିତି ବହୁତ କଥା କୁହନ୍ତି। ପୂର୍ବ ସରକାରକୁ ନିଶ୍ଚୟ ପୂର୍ବ ସରକାର ତ ଭୁଲ କରିଥିଲେ ବୋଲି ସେ କ୍ଷମତାଚ୍ୟୁତ ହେଲେ ନା। ସେ ଭୁଲ ଯଦି ନ କରିଥାନ୍ତେ ସେ କ୍ଷମତାଚ୍ୟୁତ ହେଇଥାନ୍ତେ କି ଆଜ୍ଞା? 24 ବର୍ଷ ଶାସନ କରୁଥିଲେ। ତେଣୁ କିନ୍ତୁ 5-6 ମାସ ଶାସନ କଲା ପରେ, 5 ମାସ ହେଲା ବର୍ତ୍ତମାନ ହେଲାଣି, ଆଉ 6 ମାସ ପରେ କେବଳ ପୂର୍ବ ସରକାରକୁ ଦୋଷ ଦେଇକି ଆପଣ ଖସିବା କଷ୍ଟ ହବ। ତାଙ୍କୁ ନିଜ ଦାୟିତ୍ୱ ନିଜ ମୁଣ୍ଡକୁ ନେବାକୁ ପଡିବ ପ୍ରତ୍ୟେକ କାର୍ଯ୍ୟର। ଏଇଟା ତ ହଉଛି ବିଧି ଗଣତନ୍ତ୍ର।
ତେବେ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଲାଗି ରହିବା ଏଟା ଶୁଭଙ୍କର କଥା ନୁହଁ ସାର୍?
କିଛି ଖରାପ ନୁହଁ ଆଜ୍ଞା। ଯଦି ରହିଲା ସେ ଲୋକଙ୍କର ମଙ୍ଗଳ ହବ। କାରଣ ସେମାନେ କଣ କହୁଛନ୍ତି, ଯେମିତି ଆମ୍ବ ଟାକୁଆ ନେଇକି ଅଭିଯୋଗ କରିବା କିଛି ଭୁଲ ନାହିଁ, ଭୁଲ ହେଇଛି। ତେଣୁ ସେମାନେ ବି ଅନ୍ୟ ଗୋଟେ କଥା, ଯେମିତି ମହିଳାମାନଙ୍କ କ୍ଷେତ୍ରରେ ଯୋଉ ରହୁଛି କେତେକ ଧର୍ଷଣ ଫର୍ଷଣ ଘଟଣା ଯେପରି ଭାବରେ ବଢ଼ିପାରୁଛି, ସେମାନେ ସେତେବେଳେ କଥା କରୁଥିଲେ, ଗୋଟିଏ ଗୋଟିଏ ଘଟଣାକୁ ବହୁତ ଭାବରେ ମନ୍ଦ କୁହାଯାଉଥିଲା ଏବଂ ଯଥାର୍ଥ ସେଇଟା। ବର୍ତ୍ତମାନ ଯୋଉ ଧର୍ଷଣ ଫର୍ଷଣ ଘଟଣା ଗୁଡ଼ିକ କେତେ ଗୁଡ଼ିଏ ଘଟଣା ପ୍ରକାଶିତ ହଉଛି, ତାକୁ ବିରୋଧୀ ପକ୍ଷ ଆଇନ ଶୃଙ୍ଖଳା ଅବସ୍ଥା ନେଇକି ପ୍ରଶ୍ନ ଉଠେଇବାରେ କିଛି ଭୁଲ ନାହିଁ। ମୁଁ ଭାବୁଛି ଆ ଦ୍ୱାରା ଗଣତନ୍ତ୍ର ବ୍ୟବସ୍ଥା ତ ବେଟର ହବ, ତା ଛଡା ଶାସନ କଳ ମଧ୍ୟ ସଜାଡ଼ି ହବ। ଆଇନ ଶୃଙ୍ଖଳା ଦାୟିତ୍ୱରେ ଯୋଉ ଅଛନ୍ତି, ପୋଲିସ ବାହିନୀ ହେଲା, ସେମାନେ ଜାଣିବେ ଯେ ପ୍ରତ୍ୟେକ ଟିକେ ଭୁଲ କଲେ ଆସିବ ପ୍ରଶ୍ନ ଆସିବ, ତାର ଉତ୍ତର ସେ ଦେବାକୁ ପଡ଼ିବ। ଏଇ କଥାଟା ସବୁବେଳେ ଗଣତନ୍ତ୍ର ପାଇଁ ଭଲ। ଏଇଟା ଶୁଭଙ୍କର ବ୍ୟବସ୍ଥା ବୋଲି ମୁଁ କହିବି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍।